ରାସ୍ତା ଧଳାପଥରକୁ ରାସ୍ତା। ତେଣୁ ଧଳାପଥର ଏବଂ ସୁନାଖଳାର ଏ ରାସ୍ତା ମଝିରେ ଆମର ଆରିକମା ଛକ, ଆରିକମା ସ୍କୁଲ, ଆରିକମା ଛକ ପାସ୍ କଲା ପରେ ଏଇ ରାସ୍ତାରୁ ଆପଣଙ୍କୁ ଯିବାକୁ ପଡ଼ିବ ମାଆଙ୍କ ପାଖକୁ। ଚାଲନ୍ତୁ ତାହେଲେ ଯିବା। ଜଗନ୍ନାଥ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ପ୍ରସିଦ୍ଧ ମାତୃଶକ୍ତି ପୀଠକୁ ଯିବା, ମା କୋଶଳାଶୁଣୀଙ୍କ ପୀଠକୁ, ଯାହାକି ଆମର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମା ପଞ୍ଚାୟତରେ ଅବସ୍ଥିତ। ଅନେକ ଲୋକ ମହିମା ଜାଣିନାହାନ୍ତି, ସାରା ଓଡ଼ିଶାରେ ବ୍ୟାପ୍ତ ହୋଇନି। ଆମର ଯେଉଁମାନେ ଜାଣିଛନ୍ତି ଅଳ୍ପ ଜାଣିଛନ୍ତି, କିନ୍ତୁ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଆଜି ସମସ୍ତଙ୍କ ପାଖରେ ପରିପ୍ରକାଶ କରିବା ପାଇଁ ଯାଉଛୁ ବା ଏଇ ଜାଗା ଦେଖିବା ପାଇଁ ଚାହୁଁଛୁ। ତେଣୁକରି ଆମେ ଆସନ୍ତୁ ସିଧାସଳଖ ସେ ମାଆଙ୍କ ମନ୍ଦିରକୁ ନିକଟକୁ ଯିବା। ପ୍ରଥମତଃ ଏଇ ଯେଉଁ ରାସ୍ତା ଆମେ ଆସିଲେ କଳାପଥରରୁ ଆମର ସୁନାଖଳାର ମୁଖ୍ୟ ରାସ୍ତାରେ ଆରିକମା ନିକଟରେ ରାସ୍ତା ଅଛି। ବୋର୍ଡ଼ ମଧ୍ୟ ଲାଗିଛି, ଆପଣ କୌଣସି ଅସୁବିଧା ହେବ ନାହିଁ, ଆସିପାରିବେ ଏବଂ ଦେଖିପାରିବେ। ତାହେଲେ ଆସନ୍ତୁ ଯିବା। ଜୟ ଜଗନ୍ନାଥ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है। सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है।
ହରି ବୋଲ, ହରି ବୋଲ, ହରି ବୋଲ। ଆଚ୍ଛା, ଏ ଭାଗବତ ଆଶ୍ରମ ଆମର କେତେ ବର୍ଷର?
ଆଜ୍ଞା, ଆମର 12 ବର୍ଷର ଆଶ୍ରମ ହେଇଗଲାଣି।
ହଁ, ଆଚ୍ଛା, ସବୁଦିନ ଭାଗବତ ଏଠି କରାଯାଉଛି?
ସବୁଦିନ ଆଜ୍ଞା, ସକାଳେ ସନ୍ଧ୍ୟାବେଳେ ସବୁଦିନ ଭାଗବତ ନାମକୀର୍ତ୍ତନ କରାଯାଉଛି।
ଭଲ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସେଇ ମନ୍ଦିର ମା କୋଶଳାଶୁଣୀଙ୍କ ପୀଠରେ ଆସିକି ପହଞ୍ଚି ଯାଇଛେ। ଆମେ ମାଆଙ୍କର ପୂଜା ଅର୍ଚ୍ଚନା ଏବଂ ମାଆଙ୍କର ଦର୍ଶନ କରିବା। ତାହେଲେ ଆମ ସହିତ ଆସନ୍ତୁ। ହରି ହରି।
ପୋଖରୀ ସହିତ ମାଆଙ୍କର ଗୋଟେ ଅଦ୍ଭୁତ ଅଛି ସମ୍ପର୍କ।
ଆଜ୍ଞା।
କ'ଣ ଘଟିଥିଲା ଆଉ କ'ଣ ସେ ସମ୍ପର୍କ ଟିକେ କୁହନ୍ତୁ।
ଘଟିଥିଲା ଆଜ୍ଞା, ଯାହାକି ଆମେ ଲୋକମାନଙ୍କ କଥାରୁ ଯାହା ଶୁଣିଛୁ, ପୂର୍ବରୁ ବୁଢ଼ା ବୁଢ଼ା ଲୋକମାନେ କହନ୍ତି, ପ୍ରଥମେ ଠାକୁରାଣୀ ଯେତିକି ଏଠି ଆସିକି ରହିଲେ, ଆଉ ଏଇ ଗ୍ରାମର ଜଣେ ଗଉଡ଼ ଲୋକ, ତାଙ୍କ ନାଁ ହେଉଛି ମଧୁଆ ବେହେରା। ସେ ପ୍ରଥମେ ସେଇ ମଧୁଆ ବେହେରା ହେଉଛି ମାଆଙ୍କୁ ଚାପ ଖେଳିବାରେ ଦେଖିଥିଲେ। ତାପରେ ସେ ଯାଇକି ଗାଁରେ କହିଲେ, ଆଉ ଏମିତି ହେଉଛି ଜଣେ ଚାପ ଖେଳୁଥିଲେ ଆଉ ଦେଖିଲି। ତାପରେ ଠାକୁରାଣୀଙ୍କ ନାଁଠୁ ଆସ୍ତେ ଆସ୍ତେ ଏଠି ପ୍ରଚାର ପ୍ରସାର ହେଲା ଆଉ ଖେଳୁଥିଲେ।
ଆଚ୍ଛା, ତାପରେ ମାଆଙ୍କର ଏଠୁ ଆବିର୍ଭାବ
ଆବିର୍ଭାବ ହେଲା। ଆରିକମା ଲୋକ ଜାଣିଲେ ଯେ ଏଠି କିଏ ରହୁଛନ୍ତି। ଏଠୁ ସେଇଠି ଯେଉଁ ଜାଗା ଉପରେ ରହୁଛନ୍ତି, ସେ ଜାଗା ଉପରେ ରହିଗଲେ। ଲୋକମାନେ କହୁଛନ୍ତି କି ପୂର୍ବରୁ ସାଧବ ପୁଅ ମାଆଙ୍କୁ ନେଇକି ଯାଉଥିଲା। ନେଇକି ଯିବା ଭିତରେ ସେ ମା ସର୍ତ୍ତ ରଖିଥିଲେ ସାଧବ ପୁଅ ସାଙ୍ଗରେ ଯେ ତୁ ପଛକୁ ଉଣ୍ଡିବୁ ନାହିଁ, ପଛକୁ ଉଣ୍ଡିବୁ ଯଦି ଆଉ ମୁଁ ସେଠି ରହିଯିବି। ଆଉ ତାପରେ ହେଉଛି ମାଆଙ୍କର ଗୋଡ଼ରେ ଯେଉଁ ନୂପୁର ଥିଲା, ଏଇଠି ବାଲିରେ ସେ ନୂପୁର ପୋତି ହେଇଗଲା। ପୋତି ଗଲା ପରେ ଆଉ ନୂପୁରର ଯେଉଁ ସାଉଣ୍ଡଟା ବାହାରିବା କଥା, ସେ ସାଉଣ୍ଡଟା ବାହାରିଲାନି। ସେତିକିବେଳେ ସାଧବ ପୁଅ ପଛକୁ ଉଣ୍ଡି ଦେଲେ। ଉଣ୍ଡି ଦେଲା ପରେ ଆଉ ଠାକୁରାଣୀ ଏଇଠି ରହିଗଲେ। ସେ ଆଉ ଯେତେ ଚେଷ୍ଟା କଲେ ଆଉ ନେଇପାରିଲେନି। ସେ କୋଶଳ ଦେଶରୁ ଆସିଛନ୍ତି ବୋଲିକି ଲୋକମାନେ ସବୁ କହୁଛନ୍ତି। କୋଶଳାଶୁଣୀ ରହିଛି। ଆଉ ଠାକୁରାଣୀ ଆଜ୍ଞା, ଆମର ଏଠି ଦଶହରାକୁ ମହାଅଷ୍ଟମୀ ପର୍ବ ଆଉ ରଜଯାତ୍ରା ଆଉ ମାଆଙ୍କର ଯଜ୍ଞ ହୁଏ, ଦୋଳ ପୂର୍ଣ୍ଣିମା ବେଳକୁ ଯଜ୍ଞ ହୁଏ। ଆଉ ମାଆଙ୍କର ଆଜ୍ଞା କ'ଣ ଆମେ ଗୁଣ ବର୍ଣ୍ଣନା କରିବା? ଆଉ ମାଆଙ୍କର ଆଜ୍ଞା ଅପାର ମହିମା। ଏଠି ମାନେ ଯିଏ ବହୁତ ଭକ୍ତ ଆସୁଛନ୍ତି, ଯିଏ କେଉଁ ମାନସିକ ନେଇକି ଆସୁଛି, ତାର ସେ ମାନସିକ ନିଶ୍ଚିତ ଭାବରେ ଏଠି ପୂରଣ ହେଉଛି। ଆମେ ଆଜ୍ଞା ମାଆର ବଡ଼ କଥା କ'ଣ ବର୍ଣ୍ଣନା କରିପାରିବା? ତାର ତ ଅପାର ମହିମା। କିନ୍ତୁ ମାଆର ଆଜ୍ଞା ବହୁତ ବହୁତ ମହିମା ଆଜ୍ଞା।
ଆଚ୍ଛା। ଆତୁଣ୍ଡି ଏପଟେ ମା ଯାଇକି ଦୋଳି ଖେଳନ୍ତି ବୋଲି।
ଦିନ ମା ଏଇଠି
ହଁ। ଅଦ୍ଭୁତ ଲୀଳା।
ମାଆର ବହୁତ ଅଦ୍ଭୁତ ଲୀଳା।
ହଁ।
ମା ଲୀଳା ଆଜ୍ଞା କ'ଣ ଆମେ ବର୍ଣ୍ଣନା କରିବା? ଲୋକମାନେ ଯିଏ ବି ମାନସିକ ନେଇକି ଆସୁଛନ୍ତି,
ଆଉ ଭୋଜି ଭାତ ପ୍ରାୟ ଲୋକ ଆସିକି କରନ୍ତି ସବୁଆଡ଼ୁ।
ଭୋଜି ଭାତ ପ୍ରାୟ ଲୋକ।
କୋଶଳାଶୁଣୀଙ୍କ ଦର୍ଶନ ପରେ ଆମେ ବର୍ତ୍ତମାନ ନିକଟସ୍ଥ ଗିରିଧାରୀ ପାହାଡ଼କୁ ଯାଉଛୁ, ଯେଉଁଠିକି ଗିରି ଗୋବର୍ଦ୍ଧନ ପୂଜା ହୁଏ। ସ୍ଥାନୀୟ ଲୋକଙ୍କର ଆଶା ଆଉ ବିଶ୍ୱାସ ଅଛି, ଯଦି ବର୍ଷା ନ ହୁଏ ତାହେଲେ ଏଇ ଜାଗାରେ ନାମ କୀର୍ତ୍ତନ ହୋମ ଯଜ୍ଞ କଲେ ବର୍ଷା ସୁନିଶ୍ଚିତ। ତାହେଲେ ଚାଲନ୍ତୁ ଦେଖିକି ଆସିବା ସେ ପାହାଡ଼, ଗିରିଧାରୀ ପାହାଡ଼। ସୁନ୍ଦର ଶାନ୍ତ ପରିବେଶରେ ଆମେ ଯାଉଛୁ, ନାଇଁ କି?
ପଇସା ଆସିନି।
ଆସିନି। ତଥାପି କେତେ ଗୁଡ଼େ ପାହାଚ ହବ? ଆଉ ଭଲ, ବହୁତ ପଇସା। ଭାରି ଉଞ୍ଚା ଅଛି। କେତେ ଆଉ ପାହାଡ଼ ଚଢ଼ିକି ଲୋକଙ୍କୁ ଦେଖେଇବା? ଯଦି ବସି ପଡ଼ିଲେ ବି ବସି ପଡ଼ିବ। ହଁ, ଆଉ ବଢ଼ିଆ ଜାଗା ହେଇଛି। ମନ୍ଦିର ଫନ୍ଦିର କିଛି ହେଇନି ଆଉ। ଓ ପ୍ରଭୁ!
ସବୁ ପଡ଼ିଆ ସଫା ହେଇଯାଇଥିଲା।
ହଁ।
ସେଇପଟେ ଯାଇକି ସେଇଆଡ଼େ ଉପରକୁ ଗଲେ ସେଟା ବୁଦ୍ଧେଶ୍ୱର ମୂର୍ତ୍ତି ଦେଖାଯିବ।
ହଁ। ହେଁ, ଏଠୁ ପାହାଚ ଚଢ଼ି ଚଢ଼ି ହାଲିଆ। ବର୍ତ୍ତମାନ ତିନି ଆଦମୀ ଆମେ ଆସିଛୁ। ବର୍ତ୍ତମାନ ଆମର ରମେଶ ବାବୁ, ତମ ନାଁ କ'ଣ କହିବା? ଗୋପାଳ ବାବୁ। ଆଉ ଆସିଛୁ ତ ଗୋବିନ୍ଦ ଗୋପାଳ ଆଉ ରମେଶ ବାବୁ। ଆଉ କ'ଣ ଦେଖୁଛ ବୁଲି ବୁଲିକା ଆଜି ତମ ପାଇଁ ହାଲିଆ ସବୁ ଲୋକଙ୍କ ପାଇଁ। ଆଉ ତମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବ, ଆଉ କ'ଣ କରିବୁ? ଦେଖ, ତମ ଇଚ୍ଛା, ଯଦି ସବସ୍କ୍ରାଇବ୍ କରିବ କରିବ। ଆଉ ଏଠି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅ। ଏ ଗୋପାଳ ମହାପ୍ରଭୁ ନାଇଁ କି?
ଗିରିଧାରୀ ଦେବ।
ଏ ହେଲେ ଆମର ଗିରିଧାରୀ ଦେବ, ଯାହାକି ଆମର ଏଠି ଏଇ ଅଞ୍ଚଳର, ଆରିକମା ଅଞ୍ଚଳର ପ୍ରସିଦ୍ଧ।
ଗିରିଧାରୀ ଦେବ।
କେବଳ ଗିରି ଗୋବର୍ଦ୍ଧନ ପୂଜା ମଧ୍ୟ ହେବ ନା?
ଗିରି ଗୋବର୍ଦ୍ଧନ ପୂଜା ଏଠି ହୁଏ।
ହଁ।
ବର୍ଷା ନହେଲା ବେଳେ ଆଖପାଖ ଅଞ୍ଚଳର ପ୍ରାୟ ଲୋକ ଏଠିକି ଆସିକି ନାମ ଭଜନ କରିକି, ଏଇଠୁ ବର୍ଷା ହେଲେ ଲୋକ ଏଠୁ ବାହାରିକି ଯାଆନ୍ତି, ବର୍ଷା ନେଇକି ଯାଆନ୍ତି ସାଙ୍ଗରେ ଆଉ।
ଉଠିକି ଯାଆନ୍ତି ଆଉ। ନଉଛି ବର୍ତ୍ତମାନ ଶଙ୍କର।
କିଏ?
ଏ ଯେଉଁ ଶଙ୍କର ବୋଲି ଗୋଟେ କମେଡ଼ିଆନ ବାହାରିନି। ବର୍ତ୍ତମାନ ଆମେ ଏଠାରେ କିଛି ସମୟ ବିତେଇବା ପରେ ଶାନ୍ତ ପରିବେଶ ଭିତରେ ଆମେ ବର୍ତ୍ତମାନ ପ୍ରସ୍ଥାନ କରୁଛୁ ଭାଇନା। ତେଣୁକରି ଆମର ଶୀଘ୍ର ଏଇ ଭିଡ଼ିଓ ଆସିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଶେଷ କରି ଆମର ଆରିକମା ଅଞ୍ଚଳର ପିଲାମାନଙ୍କୁ କୁହାଯିବ ସେମାନେ ଏ ଭିଡ଼ିଓଟା ଦେଖିବା ପାଇଁ ଏବଂ ତାଙ୍କର ନିଜ ଏରିଆରେ ସ୍ଥାନ ହୋଇଥିବାରୁ ସେମାନେ ମଧ୍ୟ ସେୟାର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।